2022ର ସବୁଠାରୁ ଏଣ୍ଟରଟେନର ଫିଲ୍ମ ପୁଷ୍ପାର ଯାଦୁ ଏବେ ପର୍ଯ୍ୟନ୍ତ ଲୋକଙ୍କ ଦିଲ୍ ଆଣ୍ଡ ଦିମାଗରେ ଅଛି। ଆଲୁଅର୍ଜୁନ ଏବଂ ତାଙ୍କ ପୁଷ୍ପାକୁ ଯେଉଁମାନେ ମଧ୍ୟ ଫ୍ଲାୱାର ବୁଝିବାର ଭୁଲ କରିଥିଲେ, ସେ ଏହାର ଫାୟାରକୁ ଦେଖି ହାକ୍କା ବକ୍କା ରହିଗଲେ। ପୁଷ୍ପାର ସକ୍ସେସ୍ ସାଥିରେ ଆଲୁଅର୍ଜୁନ ପାନ୍ ଇଣ୍ଡିଆ ଷ୍ଟାର ବନିଯାଇଛନ୍ତି। ତାଙ୍କ ଏହି ସକ୍ସେସ୍ ଏମିତି ହିଁ ବନି ରହୁ ବୋଲି କିଛି ଆକ୍ଟରଙ୍କ ୱେଲୱିଶର୍ସ ଭବିଷ୍ୟ ଜାଣିବା ପାଇଁ ଟପ୍ ଆଷ୍ଟ୍ରୋଲୋଜରଙ୍କୁ ସମ୍ପର୍କ କରିଛନ୍ତି। ଗ୍ଲୁଟ୍.କମ୍ର ରିପୋର୍ଟ ମୁତାବକ, ଇନସାଇଡରର ରିପୋର୍ଟ ମୁତାବକ, ଜ୍ୟୋତିଷ ଜଣକ ଦାବି କରିଛନ୍ତି ଯେ ଆଲୁଅର୍ଜୁନ ନିଜ ଜୀବନର ସବୁଠାରୁ ଭଲ ଫେଜ୍ରେ ଅଛନ୍ତି। ଖାସ କରି କ୍ୟାରିୟରକୁ ନେଇ ସେ ଟପ୍ରେ ରହିବେ। କିନ୍ତୁ ଏହି ସକ୍ସେସ୍ ଏବଂ ଏହି ପୋଜିସନକୁ ବନାଇ ରଖିବା ପାଇଁ ଆଲୁଅର୍ଜୁନଙ୍କୁ ଏକ ସ୍ପେଶାଲ ପୂଜା ଏବଂ ଏକ ହୋମ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସେ ଜ୍ୟୋତିଷ ଜଣକ ଏହା ମଧ୍ୟ ଦାବି କରିଛନ୍ତି ଯେ ଏମିତି କରିବା ଦ୍ୱାରା ଆକ୍ଟର ନିଜ ସକ୍ସେସ୍ ରାସ୍ତାରେ ଆସୁଥିବା ବାଧାକୁ ମଧ୍ୟ ଇଗ୍ନୋର କରିପାରିବେ। ସୂତ୍ର ଅନୁସାରେ କୁହାଯାଉଛି ଯେ ଆଲୁଅର୍ଜୁନ ଏବଂ ତାଙ୍କ ପରିବାର ଆଲୁ ଅର୍ଜୁନଙ୍କ ଫାର୍ମ ହାଉସରେ ପୂଜାର ପ୍ଲାନ୍ କରୁଛନ୍ତି। ଆଲୁ ଅର୍ଜୁନଙ୍କୁ ନେଇ କୁହାଯାଉଥିବା ଏହି ଭବିଷ୍ୟତ କେତେ ସତ, ତାହା ତ ଆମେ ଜାଣିନାହୁଁ, କିନ୍ତୁ ଆକ୍ଟରଙ୍କ ସକ୍ସେସ୍ ଏହା ନିଶ୍ଚିତ ଭାବେ ଏହି ଇସାରା ତ କରୁଛି ଯେ ସେ ବର୍ତ୍ତମାନ ନିଜ କ୍ୟାରିୟରର ଟପ୍ରେ ଅଛନ୍ତି। ସେମିତିରେ ଦେଖାଗଲେ ଆଲୁଅର୍ଜୁନ ପ୍ରଥମରୁ ହିଁ ସାଉଥ ଇଣ୍ଡଷ୍ଟ୍ରିର ବହୁତ ବଡ଼ ଷ୍ଟାର ଅଟନ୍ତି, କିନ୍ତୁ ହିନ୍ଦୀ ରିଜନରେ ତାଙ୍କ ଫିଲ୍ମକୁ ଏତେ ଶାନଦାର ରେସ୍ପନ୍ସ ମିଳିବ ବୋଲି କେହି ମଧ୍ୟ ଇମାଜିନ୍ କରିନଥିଲେ। ପୋଷ୍ଟ କରୋନା ପୁଷ୍ପା ବକ୍ସ ଅଫିସରେ ଧୁମ୍ ମଚାଇଲା। ଫ୍ୟାନ୍ସକୁ ବସ୍ ପୁଷ୍ପାର ସେକେଣ୍ଡ ପାର୍ଟର ଅପେକ୍ଷା ରହିଛି। ଆମେ ଆଶା କରୁଛୁ ଯେ ଆଲୁଅର୍ଜୁନଙ୍କ ଏହି ସକ୍ସେସ୍ ଆଗାମୀ ବର୍ଷମାନଙ୍କ ମଧ୍ୟରେ ମଧ୍ୟ ଏହିଭଳି ହିଁ ଜାରି ରହୁ ଏବଂ ସେ ଏହିଭଳି ହିଁ ସାଇନ୍ କରନ୍ତୁ। ତେବେ ଆପଣଙ୍କୁ ଆଲୁଅର୍ଜୁନଙ୍କ ଏହି ପୁଷ୍ପା ମୁଭି କେତେ ଭଲ ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଫିଲ୍ମ ଦୁନିଆକୁ ନେଇ କିଛି ଏହିଭଳି ହିଁ ଖାସ୍ ଖବର ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।